2017 ପାଇଁ 73 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ତାଲିକାରେ ଅଛନ୍ତି 5 ଜଣ ଓଡ଼ିଆ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ 5 ଓଡ଼ିଆଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପବ୍ଲିକ୍ ଆଫେୟାର୍ସ ପାଇଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀଚରଣ ପଟ୍ଟନାୟକ ମନୋନୀତ ହୋଇଥିବା ବେଳେ ସାହିତ୍ୟ ଏବଂ ଶିକ୍ଷା ପାଇଁ ଚନ୍ଦ୍ରଶେଖର ରଥ, କଳା ସ୍ଥାପତ୍ୟର ପ୍ରଭାକର ମହାରଣା ଏବଂ ବୟନକଳା ପାଇଁ ଗୋବର୍ଦ୍ଧନ ପାଣିକାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବ। ସେପରି ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବାରୁ ଅତ୍ୟନ୍ତ ଖୁସି ପ୍ରକଟ କରିଛନ୍ତି ପ୍ରଭାକର ମହାରଣା। ସେ ପଦ୍ମଶ୍ରୀ ସମ୍ମାନକୁ 1200 ବଢ଼େଇଙ୍କୁ ଉତ୍ସର୍ଗ କରିଛନ୍ତି।
ଇଏ ପୁରସ୍କାର ହେଉଛି ମୋର ଏକା ନୁହଁ, ଇଏ ଯେଉଁ ଆମର ସ୍ଥାପତ୍ୟ କଳା ବଞ୍ଚି ରହିଛି, ଯେଉଁମାନେ ଗଢ଼ି ଯାଇଥିଲେ, ଯେଉଁ 1200 ବଢ଼ି, ଇଏ ହେଉଛି ତାଙ୍କର। ସିଏ କରିଯାଇଥିଲେ ବୋଲି ଆମେ ତାକୁ ଦେଖିକିରି ଆଜି କରିଛୁ। କିନ୍ତୁ ସିଏ ସବୁ ହେଉଛି ସିଏ ଗୁରୁଜନମାନଙ୍କର ଯେଉଁ କରିଯାଇଥିଲେ ବା ଆମ ବାପା ମାଆଙ୍କର ସେଇ ଜିନିଷ ଆଜି ଆମେ ଏତେ ବାଟରେ ନେଇଛୁ।